ଲୁଚକାଳି ଖେଳୁଛି ମୌସୁମୀ। ମେ 10ରେ ମୌସୁମୀ ଓଡ଼ିଶା ଛୁଇଁବାକୁ ଥିବାବେଳେ ଏବେ ଏହା ଆସିବା ପାଇଁ ବିଳମ୍ବ କରିବ। କାରଣ ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ମୌସୁମୀ ଓଡ଼ିଶା ଛୁଇଁବାରେ ବିଳମ୍ବ ହୋଇପାରେ। ବର୍ତ୍ତମାନ ଦକ୍ଷିଣ ଆରବ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଥିବାବେଳେ ବାୟୁମଣ୍ଡଳରେ 2.1 କିଲୋମିଟର ପର୍ଯ୍ୟନ୍ତ ପଶ୍ଚିମ ବାୟୁ ପରିବ୍ୟାପ୍ତ ହୋଇ ରହିଛି। ଫଳରେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ଏକ ନିମ୍ନ ଚାପକ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରାୟ ଉତ୍ତର ଦିଗକୁ ଗତି କରିବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ ଆରବ ସାଗର ଉପରେ ଏକ ଅବପାତରେ ପରିଣତ ହେବ। ଏହି ଅଞ୍ଚଳରେ ଥିବା ମେଘାଖଣ୍ଡ ସମୂହ ଧୀରେ ଧୀରେ ଏକତ୍ରିତ ହେଉଛି। ମେଘାଖଣ୍ଡର ଏକତ୍ରୀକରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ସକ୍ରିୟ ହେବା ତଥା ଅଗ୍ରଗତି ହେବାକୁ ସହାୟକ ହେଉଛି। ଫଳରେ କେରଳ ଆକାଶରେ ବାଦଲ ଆଚ୍ଛାଦନ କମିଥିବା ଦେଖିବାକୁ ମିଳିଛି। ଏହି ଘୂର୍ଣ୍ଣିବଳୟ କ୍ରମେ ଲଘୁଚାପ ଓ ପରେ ଅବପାତରେ ପରିଣତ ହୋଇପାରେ। ଲଘୁଚାପ ପ୍ରଭାବରେ କେରଳ ଆଡ଼କୁ ମୌସୁମୀର ଅଗ୍ରସରକୁ ପ୍ରଭାବିତ କରିପାରେ। ଅନ୍ୟପଟେ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଅସହ୍ୟ ତାତି ସାଙ୍ଗକୁ କଲବଲ କରୁଛି ଗୁଳୁଗୁଳି। ବର୍ତ୍ତମାନ ପାଗରେ କୌଣସି ପରିବର୍ତ୍ତନ ନଥିବା ବେଳେ ଜୁନ୍ 11 ପରେ ପାଗ ବଦଳିପାରେ। ସେହିପରି ବାୟୁମଣ୍ଡଳରେ 1.5 କିଲୋମିଟର ପର୍ଯ୍ୟନ୍ତ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହାସହ ଦୁଇଟି ନିମ୍ନ ଚାପରେଖା ବାୟୁମଣ୍ଡଳରେ ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଭାଗ ସୂଚନା ଦେଇଛି।
और बाकी डिस्ट्रिक्ट्स में एक दो जगह करके थंडरस्टॉर्म लाइटनिंग के साथ बारिश का पॉसिबिलिटी है। Thunderstorm, lightning, gusty surface wind का भी पॉसिबिलिटी है एक दो जगह करके। मेनली मलकानगिरी, कोरापुट, रायगड़ा, गजपति, गंजाम, कंधमाल, बौद्ध, अंगुल, केउंझर, मयूरभंज, बालासोर, ये सब डिस्ट्रिक्ट्स में ज़्यादा पॉसिबिलिटी है। बाकी डिस्ट्रिक्ट्स में भी थंडरस्टॉर्म लाइटनिंग के साथ ही बारिश का पॉसिबिलिटी है एक दो जगह करके।
ଏନେଇ 23ଟି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ରାଜ୍ୟର ଗୋଟିଏ କି ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ଷା ସମୟରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିବ। Bureau report, mobile news 24x7।